ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ 5:30ରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଯୋଡ଼ା ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ହୋଇଛି। ଦେଶର ପୂର୍ବ ଏବଂ ପଶ୍ଚିମ ଭାଗରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଦେଶର ବିଭିନ୍ନ ରାଜ୍ୟକୁ ଚେତାବନୀ ଜାରି କରାଯାଇଛି। ଆଜି ରାଜ୍ୟର 3 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୌସୁମୀ ମହାନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ମୌସୁମୀ, ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ମୌସୁମୀ ଆହୁରି ସକ୍ରିୟ ହୋଇଛି। ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ଓଡ଼ିଶାର ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁଠି କେଉଁଠି ବର୍ଷାର ସମ୍ଭାବନା ରହିଛି? ମୌସୁମୀ।
ଦେଖନ୍ତୁ ସୁପ୍ରିୟା, ଏକାଥରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଗୋଟିଏ ସୃଷ୍ଟି ହେଇଛି ଲଘୁଚାପ ଆଜି ସକାଳ 5:30 ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ରହୁଛି। ଓ ଲଘୁଚାପଟି 24 ଘଣ୍ଟା ଭିତରେ ଆହୁରି ଅଧିକ ଧୀରେ ଧୀରେ ଘନୀଭୂତ ହେବ ଓ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତା ସହ ଆଉ ଗୋଟେ ଲଘୁଚାପ କ୍ଷେତ୍ର ଉପରେ ମଧ୍ୟ ସୃଷ୍ଟି ହେଇଛି, ତାହା ମଧ୍ୟ 24 ଘଣ୍ଟାରେ ଅଧିକ ଘନୀଭୂତ ହେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ରହୁଛି, ଯାହାଫଳରେ ପାଗରେ ଗୋଟେ ବଡ ପରିବର୍ତ୍ତନ ଆସିଛି। ଆପଣ ଦେଖୁଥିବେ ଓଡ଼ିଶାର ଅନେକ ଅଞ୍ଚଳରେ ଆଜି ବର୍ଷା ସକାଳୁ ଦେଖିବା ପାଇଁ ମିଳୁଛି। ଆଜି ଭାରି ବର୍ଷାର ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଆଜି ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ଆଜି ଅଧିକ ବର୍ଷା ହେବ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ heavy to very heavy rainfall warning ଅଛି। ତା ସହ ରେଷ୍ଟ ଯୋଉ ଅଞ୍ଚଳ ଗୁଡ଼ିକ ଅଛି ରାଜ୍ୟର, ସେଠି ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସେଠି ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସେଭଳି ଭାବେ ଆସନ୍ତା କାଲି ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ କେଉଁଝର ଆଉ ସୁନ୍ଦରଗଡ଼କୁ ଜାରି କରାଯାଇଛି, ଯେହେତୁ ଲଘୁଚାପର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ରହୁଛି। ତେଣୁ 20 ତାରିଖ ଯାଏ ଏଇଭଳି ବର୍ଷା ରହିବ, ପାଣିପାଗରେ ଏଇଭଳି ପରିବର୍ତ୍ତନ ରହିବ। କିନ୍ତୁ ଏବେ ଯେହେତୁ ଲଘୁଚାପ କ୍ଷେତ୍ର ଏକାଥରେ ସୃଷ୍ଟି ହେଇଛି, ତାହା ଅଧିକ ଘନୀଭୂତ ହେଇକି 24 ଘଣ୍ଟାରେ ତାର ପ୍ରଭାବ ଦେଖେଇବ, ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଓ ତା ପ୍ରଭାବରେ ଭାରି ବର୍ଷା ସହ ବଜ୍ରପାତର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ତ ବର୍ଷା ସହ ବଜ୍ରପାତ ହୋଇପାରେ ଏବଂ ବର୍ତ୍ତମାନ ବି ଆମେ ଦେଖୁଛୁ ଯେ କିଛି ସ୍ଥାନରେ ବର୍ଷା ବି ହେଉଛି ମୌସୁମୀ, ଏବଂ ଗତକାଲି ରାତିରୁ ବିଜୁଳି ଘଡ଼ଘଡ଼ି ସହ ଯଦି ଆପଣ ଦେଖିବେ ଭୁବନେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏମିତି କେଉଁ କେଉଁ ସ୍ଥାନରେ ବର୍ଷା ହୋଇଥିବାର ଖବର ଅଛି କି?
ଯେଉଁଭଳି ଆପଣ କହୁଥିଲେ ସୁପ୍ରିୟା କି ଉତ୍ତର ଓଡ଼ିଶାରେ ଆପଣ ଦେଖନ୍ତୁ ସୁନ୍ଦରଗଡ଼ରେ ବର୍ଷା ହଉଛି, କେନ୍ଦୁଝରରେ ବର୍ଷା ହଉଛି, ମୟୂରଭଞ୍ଜରେ ବର୍ଷା ହଉଛି। ତା ସହ ଉପକୂଳ ଓଡ଼ିଶାରେ ମଧ୍ୟ ଅନେକ ଅଞ୍ଚଳରେ ସକାଳୁ ବର୍ଷା ହଉଛି। ଯେମିତିକି କଟକ, ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପଝିପ ବର୍ଷା ଦେଖିବା ପାଇଁ ମିଳୁଛି। ତ ଅପରାହ୍ନ ସମୟରେ ଭାରି ବର୍ଷା ମଧ୍ୟ ହେଇପାରେ, ବଜ୍ରପାତ ମଧ୍ୟ ହେଇପାରେ, ସେ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତ ପୁରା ଓଡ଼ିଶାରେ ବର୍ଷା ରହିଛି, କିନ୍ତୁ ଅଧିକ ବର୍ଷା ଏଇ ଉତ୍ତର ଉପକୂଳ ଓଡ଼ିଶାରେ ରହିଛି, ଯେହେତୁ ଲଘୁଚାପ କ୍ଷେତ୍ର ଯୋଉ ସୃଷ୍ଟି ହେଇଛି ତାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। ତେଣୁ 24 ଘଣ୍ଟା ପର୍ଯ୍ୟନ୍ତ ଭାରି ବର୍ଷାକୁ ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ତା ସହ 20 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷାର ପାଣିପାଗ ରହିବ। 20 ପରେ ହୁଏତ ପାଗରେ ଟିକେ ପରିବର୍ତ୍ତନ ଆସିପାରେ, କିନ୍ତୁ ଲଘୁଚାପର ପ୍ରଭାବ ପାଇଁ 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ।
କି ଲଘୁଚାପ ପ୍ରଭାବରେ 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଖାସ କରି ଉତ୍ତର ଉପକୂଳ ଓଡ଼ିଶାରେ ଟିକେ ବେଶୀ ବର୍ଷା ହୋଇପାରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଭାରୀ ବର୍ଷା ଅପରାହ୍ନରେ ହୋଇପାରେ, ଯାହା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ମୌସୁମୀ ଅଧିକ ଅପଡେଟ୍ ପାଇଁ। ଲଘୁଚାପକୁ ନେଇ ଏକା ସାଙ୍ଗେ ଦୁଇଟି ଲଘୁଚାପ ଦେଶର ଉଭୟ ପଶ୍ଚିମ ଏବଂ ପୂର୍ବ ଭାଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ଗୁଜରାଟ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ 5:30ରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଯୋଡ଼ା ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ହୋଇଛି। ଦେଶର ପୂର୍ବ ଏବଂ ପଶ୍ଚିମ ଭାଗରେ ସୃଷ୍ଟି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଦେଶର ବିଭିନ୍ନ ରାଜ୍ୟକୁ ଚେତାବନୀ ଜାରି କରାଯାଇଛି। ଆଜି ରାଜ୍ୟର 3 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୌସୁମୀ ମହାନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ମୌସୁମୀ, ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ମୌସୁମୀ ଆହୁରି ସକ୍ରିୟ ହୋଇଛି। ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ଓଡ଼ିଶାର ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁଠି କେଉଁଠି ବର୍ଷାର ସମ୍ଭାବନା ରହିଛି? ମୌସୁମୀ।
ଦେଖନ୍ତୁ ସୁପ୍ରିୟା, ଏକାଥରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଗୋଟିଏ ସୃଷ୍ଟି ହେଇଛି ଲଘୁଚାପ ଆଜି ସକାଳ 5:30 ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଯାହାର ପ୍ରଭାବ ଓଡ଼ିଶା ଉପରେ ରହୁଛି। ଏ ଲଘୁଚାପଟି 24 ଘଣ୍ଟା ଭିତରେ ଆହୁରି ଅଧିକ ଧୀରେ ଧୀରେ ଘନୀଭୂତ ହେବ ଓ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତା ସହ ଆଉ ଗୋଟେ ଲଘୁଚାପ କ୍ଷେତ୍ର ଗୁଜୁରାଟ ଉପରେ ମଧ୍ୟ ସୃଷ୍ଟି ହେଇଛି। ତାହା ମଧ୍ୟ 24 ଘଣ୍ଟାରେ ଅଧିକ ଘନୀଭୂତ ହେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତ ଦୁଇଟି ଲଘୁଚାପର ପ୍ରଭାବ ପଡୁଛି, ଯାହାଫଳରେ ପାଗରେ ଗୋଟେ ବଡ ପରିବର୍ତ୍ତନ ଆସିଛି। ଆପଣ ଦେଖୁଥିବେ ଓଡ଼ିଶାର ଅନେକ ଅଞ୍ଚଳରେ ଆଜି ବର୍ଷା ସକାଳୁ ଦେଖିବା ପାଇଁ ମିଳୁଛି। ଆଜି ଭାରି ବର୍ଷାର ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଆଜି ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ଆଜି ଅଧିକ ବର୍ଷା ହେବ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ heavy to very heavy rainfall warning ଅଛି। ତା ସହ ରେଷ୍ଟ ଯୋଉ ଅଞ୍ଚଳ ଗୁଡ଼ିକ ଅଛି ରାଜ୍ୟର, ସେଠି ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଠି ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସେଭଳି ଭାବେ ଆସନ୍ତା କାଲି ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ କେଉଁଝର ଆଉ ସୁନ୍ଦରଗଡ଼କୁ ଜାରି କରାଯାଇଛି, ଯେହେତୁ ଲଘୁଚାପର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ରହୁଛି। ତେଣୁ 20 ତାରିଖ ଯାଏ ଏଇଭଳି ବର୍ଷା ରହିବ, ପାଣିପାଗରେ ଏଇଭଳି ପରିବର୍ତ୍ତନ ରହିବ। କିନ୍ତୁ ଏଇ ଦୁଇଟି ଲଘୁଚାପ କ୍ଷେତ୍ର ଏକାଥରେ ସୃଷ୍ଟି ହେଇଛି, ତାହା ଅଧିକ ଘନୀଭୂତ ହେଇକି 24 ଘଣ୍ଟାରେ ତାର ପ୍ରଭାବ ଦେଖେଇବ ହେବ ଓ ତା ପ୍ରଭାବରେ ଭାରି ବର୍ଷା ସହ ବଜ୍ରପାତର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ତ ବର୍ଷା ସହ ବଜ୍ର।